ନମସ୍କାର, ନ୍ୟାୟପତ୍ର ନ୍ୟୁଜ୍ ଅପଡେଟ୍କୁ ଆପଣମାନଙ୍କୁ ସ୍ୱାଗତ। ଶେଷ ଯାତ୍ରାରେ ସୁଶାନ୍ତ, ପଞ୍ଚଭୂତରେ ଲୀନ ହେଲେ ବଲିଉଡର ଖ୍ୟାତନାମା କଳାକାର ସୁଶାନ୍ତ ସିଂ ରାଜପୁତ। ମୁମ୍ବାଇର ଭିଲେପାଲ ସ୍ଥିତ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଅନ୍ତିମ ସଂସ୍କାରରେ ସୁଶାନ୍ତଙ୍କ ପରିବାର ଲୋକ ପାଟନାରୁ ଆସି ମୁମ୍ବାଇରେ ପହଞ୍ଚିଥିଲେ। କରୋନା କଟକଣା ଭିତରେ ସୁଶାନ୍ତ ସିଂ ରାଜପୁତଙ୍କ ଅନ୍ତିମ ସଂସ୍କାର ସମ୍ପନ୍ନ ହେଲା ବେଳେ ସମସ୍ତଙ୍କ ଆଖିରେ ଥିଲା ଲୁହ ଓ ମନ ଭିତରେ ଅନେକ ପ୍ରଶ୍ନ। ଆଉ ଏହାରି ଭିତରେ ଜଳିଗଲା ସୁଶାନ୍ତଙ୍କର ଜୁଇ। ରଥଯାତ୍ରାକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ସୁପ୍ରିମକୋର୍ଟରେ ପହଞ୍ଚିଲା ରଥଯାତ୍ରା ମାମଲା, ନଜର ରାୟ ଉପରେ। ଏନେଇ ସୁପ୍ରିମକୋର୍ଟରେ ଦୁଇ ଦୁଇଟି ମାମଲା ଦାୟର ହୋଇଛି। ଗୋଟିଏ ଓଡ଼ିଶା ବିକାଶ ପରିଷଦ ଓ ଅନ୍ୟଟି ଭାରତୀୟ ବିକାଶ ପରିଷଦ ପକ୍ଷରୁ ଦାଖଲ ହୋଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସାମାଜିକ ଦୂରତା ରକ୍ଷା କରି ରଥଯାତ୍ରା କରିବା ସମ୍ଭବ ନୁହେଁ ବୋଲି ଦର୍ଶାଇ ରଥଯାତ୍ରା ବନ୍ଦ କରିବାକୁ ଆବେଦନ ହୋଇଛି। ଏହି ଆବେଦନ ଉପରେ ସୁପ୍ରିମକୋର୍ଟ କି ରାୟ ଦେଉଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଜୁନ୍ 23ରେ ରଥଯାତ୍ରା ଥିବାବେଳେ ଏଯାଏ ନିଷ୍ପତ୍ତି ନେଇନାହାନ୍ତି ରାଜ୍ୟ ସରକାର। ଆଜିଠାରୁ ଘର ଘର ବୁଲିବେ ଆଶା ଦିଦି ଓ ଏଏନ୍ଏମ୍ କର୍ମୀ। କରୋନା ଲକ୍ଷଣ ଥିବା ଲୋକଙ୍କୁ ଚିହ୍ନଟ କରିବା ପାଇଁ ସୁପାରିଶ କରିବେ। ଏହି ଅଭିଯାନ ଜୁନ୍ 16ରୁ 31 ଜୁଲାଇ ଯାଏଁ ଚାଲିବ। ସେପଟେ ସୋମବାର 146 ଜଣ ନୂତନ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 145 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 11ରେ ପହଞ୍ଚିଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା 4000 ପାର ହୋଇଛି। କରୋନା ସଂକ୍ରମଣ ପାଇଁ ଜୁନ୍ 30 ଯାଏଁ ବଢ଼ିଲା ଓଜେଇର ଅନଲାଇନ୍ ଆବେଦନ ତାରିଖ। ଜୁଲାଇ 5 ତାରିଖ ଯାଏଁ ଅନଲାଇନରେ ଦେଇହେବ ପ୍ରବେଶିକା ଫି। କରୋନା ସଂକ୍ରମଣ ଜନିତ ପରିସ୍ଥିତିକୁ ଦେଖି ଜୁନ୍ 30ରେ ପରୀକ୍ଷା ତାରିଖ ଘୋଷଣା କରାଯିବ ବୋଲି ଓଜେଇ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ 23ରୁ ଅଧିକ ଫିଲ୍ଡ ସ୍ତରୀୟ ପୋଲିସ ଅଧିକାରୀ କରୋନା ପଜିଟିଭ ଚିହ୍ନଟ ପରେ ଏଣିକି ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ଅଫିସର ପିନ୍ଧିବେ ପିପିଇ ବା ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ କିଟ୍। ବିଭିନ୍ନ ମାମଲାରେ ଚଢ଼ାଉରେ ଯାଉଥିବା ପୋଲିସ ଅଫିସର କରୋନା ସଂକ୍ରମଣରୁ ନିଜକୁ ରକ୍ଷା କରିବା ପାଇଁ 18ଟି ପୋଲିସ ଥାନାକୁ ପାଞ୍ଚଟି ଲେଖାଏଁ ପିପିଇ କିଟ୍ ଯୋଗାଇ ଦିଆଯାଇଛି। ପିସିଆର୍ ଭ୍ୟାନ୍ ଡ୍ରାଇଭରକୁ ବାଦ୍ ଦେଇ ଅନ୍ୟ ସମସ୍ତେ କିଟ୍ ପିନ୍ଧିବେ। ଦୁର୍ବୃତ୍ତଙ୍କୁ ଧରି ଥାନାକୁ ଆଣିବା ପରେ ପ୍ରଥମେ ହାତ ଓ ଗୋଡ଼କୁ ଭଲ ଭାବେ ଧୋଇବେ। ଅଭିଯୁକ୍ତଙ୍କୁ ବି ମାସ୍କ ପିନ୍ଧିବାକୁ ଦେବେ।